Welcome to Odisha News 27.
Koraput ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ବିରିଗୁଡ଼ା ଗାଁରେ ନାଟକ ସମୟରେ ଗ୍ୟାଙ୍ଗ ରେପ୍ ଘଟଣାରେ ଏସ୍ପି ନିଜେ ବିରିଗୁଡ଼ା ଗାଁରେ ପହଞ୍ଚି ତଦନ୍ତ କରୁଛନ୍ତି। ଘଟଣାରେ ସମ୍ପୃକ୍ତ ଥିବା ୪ ଜଣଙ୍କୁ ଗିରଫ କରାଯାଇଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କୋରାପୁଟ ଏସ୍ପି। ବିରିଗୁଡ଼ା ଗାଁରେ ଗ୍ୟାଙ୍ଗ ରେପ୍ ଘଟଣାରେ ୪ ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଲକ୍ଷ୍ମୀପୁର ଡାକ୍ତରଖାନାରେ ୪ ଜଣଙ୍କ ଡାକ୍ତରୀ ମାଇନା କରାଯାଇଛି। ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଏସ୍ପି ସୂଚନା ଦେଇଛନ୍ତି।
୪ ଜଣ ଆକ୍ୟୁଜ୍ଡକୁ ଧରିଛି ଏବେ ଆଉ ଏବେ ତଦନ୍ତ ଚାଲିଛି ଆଉ ଆମେ ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ ଏଟା ସବୁ ଜିନିଷକୁ ସହଯୋଗ ନିଆଯାଉଛି ଆଉ ଆଜି ୪ଟା ଆକ୍ୟୁଜ୍ଡ ଜେଲକୁ ଫରୱାର୍ଡ କରାଯିବ। ନାଇଁ, ସେଟା ଆମେ କହିପାରିବୁନି। ସେଟା ଏବେ ତଦନ୍ତ ଚାଲିଛି, ସେଟା ଆମେ ଏବେ ରିଭିଲ୍ କରିପାରିବୁନି। ସେଠି ଜଣେ ଯାତ୍ରା ଚାଲିଥିଲା ଗାଁରେ। ଯାତ୍ରାରେ ସେ ଝିଅ ଯୋଉ ଥିଲା, ସେ ବୁଲିବା ପାଇଁ ଯାଇଥିଲା। ସେଠି ସେ ଯୋଉ ଆକ୍ୟୁଜ ମାନେ ଥିଲେ, ସେଠି ସେମାନେ ବି ବୁଲିବା ପାଇଁ ଆସିଥିଲେ। ସେଠି ସେ ଅପରଚ୍ୟୁନିଟି ପାଇକେ ସେମିତି ସେ ଯୋଉ ଦୁଷ୍କର୍ମ ହେଇଛି, ସେଟା ହେଇଛି।
କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ଓଡ଼ିଆପେଣ୍ଠ ଗ୍ରାମ ପଞ୍ଚାୟତର ବିରିଗୁଡ଼ା ଗାଁରେ ଘଟିଛି ଏକ ଅଭାବନୀୟ ଘଟଣା। ବିରିଗୁଡ଼ା ଗାଁରେ ଚାଲିଥିବା ବୁଢ଼ୀ ଠାକୁରାଣୀ ଯାତ୍ରା ଅବସରରେ ଗାଁରେ ପୌରାଣିକ ନାଟକ ମଞ୍ଚସ୍ଥ କରାଯାଇଥିଲା। ନାଟକ ଦେଖିବା ସକାଶେ ଆଖପାଖ ଗାଁର ହଜାର ହଜାର ଲୋକଙ୍କ ସମାଗମ ହୋଇଥିଲା। ବିଳମ୍ବିତ ରାତିରେ ନାଟକ ଚାଲିଥିବା ବେଳେ ପରଡ଼ିଗୁଡ଼ା ଗାଁର ଜଣେ ନାବାଳିକା ଝିଅ ନିଜ ସାଙ୍ଗ ସହ ନାଟକ ମଞ୍ଚସ୍ଥ ହେଉଥିବା ସ୍ଥାନରୁ ଅଳ୍ପ ଦୂରରେ ଯାଇ କଥା ହେଉଥିଲେ। ନାବାଳିକା ଝିଅ କଥା ହେଉଥିବା ସମୟରେ ୪ ଜଣ ଯୁବକ ସାଙ୍ଗ ଅତର୍କିତ ଆକ୍ରମଣ କରି ଝିଅକୁ ପାହାଡ଼ ଉପରକୁ ନେଇ ଗଣଦୁଷ୍କର୍ମ କରାଯାଇଥିବା ଲକ୍ଷ୍ମୀପୁର ଥାନାରେ ଅଭିଯୋଗ ହୋଇଥିଲା। ଆଜି ଘଟଣାସ୍ଥଳ ଓ ନାଟକ ମଞ୍ଚସ୍ଥ ହୋଇଥିବା ସ୍ଥାନ ପରିଦର୍ଶନ କରିଛନ୍ତି କୋରାପୁଟ ଏସ୍ପି। ଅନ୍ୟପକ୍ଷରେ ନାବାଳିକାର ମଧ୍ୟ ଡାକ୍ତରୀ ମାଇନା କରାଯାଇଛି କୋରାପୁଟ ଏସ୍ଏଲ୍ଏନ୍ ମେଡିକାଲ କଲେଜଠାରେ। ଲକ୍ଷ୍ମୀପୁର ପରମେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।